ବିଜେପି ସରକାରଙ୍କ 100 ଦିନର ପୂର୍ତ୍ତି ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସମସ୍ତ ନେତା, ମନ୍ତ୍ରୀ ବିରୋଧୀଙ୍କୁ ଧୋଇଦେଲେ। ଆଜ୍ଞା ହଁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର କଣ୍ଟାପଡ଼ା ରୋଡ ନିକଟରେ ଥିବା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଗତିର ନୂତନ ସୂର୍ଯ୍ୟୋଦୟ, 2036 ସୁଦ୍ଧା ହେବ ବିକଶିତ ଓଡ଼ିଶାର ଅଭ୍ୟୁଦୟ। ବିଜେପି ସରକାରଙ୍କ 100 ଦିନର ପୂର୍ତ୍ତି ଉପଲକ୍ଷେ ଏକ ବିକଶିତ ଓଡ଼ିଶା ଗଠନ ଲାଗି ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଓ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ଓ ବିଶିଷ୍ଟ ସମାଜସେବୀ ରାଜକିଶୋର ବେହେରା ଓ ସତ୍ୟସାରଥୀ ମହାନ୍ତି, ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଦେଇଥିବା ବେଳେ ଅନ୍ୟପଟେ ଜଗତସିଂହପୁର ଜିଲ୍ଲାର ଲକ୍ଷାଧିକ ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ସତେ ଯେମିତି ଜନସମୁଦ୍ର ସଭାସ୍ଥଳ ଫାଟି ପଡୁଥିବା ବେଳେ ବିରୋଧୀମାନେ ବିଗତ ଦିନରେ ବିଜେପି ସରକାର ଭୁଶୁଡ଼ି ପଡ଼ିବା ଓ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିପାରିବ ନାହିଁ, ଏଭଳି ନାନା ପ୍ରକାର ଲୋକଙ୍କ ମନରେ ଏକ ପ୍ରକାର ଭ୍ରମ ସୃଷ୍ଟି କରି ଭୟଭୀତ କରୁଥିବା ଓ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଏବଂ ମହିଳା ଗ୍ରୁପ ଭାଙ୍ଗିବା ଘଟଣାକୁ ନେଇ ବିଜେପି ବିରୋଧରେ ବିରୋଧୀ ସାଧାରଣ ଲୋକ ଓ ମହିଳାଙ୍କୁ ଉସ୍କାଉଥିବା ଘଟଣାକୁ ନେଇ ବିରୋଧୀମାନଙ୍କ ଉପରେ ଉପମୁଖ୍ୟମନ୍ତ୍ରୀ ବର୍ଷିଥିଲେ ଓ କଡ଼ା ସମାଲୋଚନା କରି କହିଥିଲେ, ବିରୋଧୀ କେବଳ ଏକ ଭ୍ରମ ସୃଷ୍ଟି କରୁଛି, ବିରୋଧୀ ବର୍ତ୍ତମାନ ଭୋକ ବିକଳରେ ତାଟିଆ କାମୁଡୁଛି ବୋଲି କହିବା ସହିତ ଆସିଥିବା ଲକ୍ଷାଧିକ ମହିଳାମାନଙ୍କୁ ବୁଝାଇଥିଲେ ଏବଂ କହିଥିଲେ, ବିଜେପି ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ସଂକଳ୍ପ ପତ୍ରିକାର ପ୍ରତିଶ୍ରୁତି ଆସ୍ତେ ଆସ୍ତେ ପାଳନ କରୁଛି ଏବଂ ଆଗକୁ କରିବ। ଓଡ଼ିଶାକୁ 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ଗଠନ କରି ଦେଖାଇବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଶିଳ୍ପମନ୍ତ୍ରୀ ମଧ୍ୟ ସମାନ ଭାବେ ନିଜର ବକ୍ତବ୍ୟ ରଖିଥିଲେ। ପରେ ଜଗତସିଂହପୁର ବିଧାୟକ ସଭାସ୍ଥଳରେ ବିରୋଧୀଙ୍କ ଏଭଳି ପ୍ରହେଳିକାକୁ ନେଇ, ବିରୋଧୀ ଦେଖିଥିବା ଦିବା ସ୍ୱପ୍ନକୁ ନେଇ ବିରୋଧୀମାନଙ୍କ ଉପରେ କଡ଼ା ସମାଲୋଚନା କରି ଧଜିଆ ଉଡ଼ାଇବା ସହିତ ଦୀର୍ଘ 24 ବର୍ଷର ଶାସନ କାଳରେ କିଭଳି ମାଆମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ଗୋଟେ ପଟେ ଗାଁକୁ କାମ, ମାକୁ ସମ୍ମାନ କଥା କହୁଥିବା ବେଳେ ଅନ୍ୟପଟେ ପ୍ରତିଦିନ ମହିଳା ଧର୍ଷଣର ଶିକାର ନର ରାକ୍ଷସମାନେ କିଭଳି କୁନି କୁନି ପିଲାମାନଙ୍କୁ ବଳାତ୍କାର, ମର୍ଡର, ନିଶା କାରବାର କିଭଳି ରଚିଥିଲା ଗୁଣ୍ଡା ବା ଚାଲିଥିଲା ଗୁଣ୍ଡା ରାଜ ଓ ଲୁଟପାଟ, ସମସ୍ତ ଘଟଣାକୁ ନେଇ ବିରୋଧୀମାନଙ୍କ ଉପରେ ଗର୍ଜିଥିଲେ ଓ କହିଥିଲେ, ଆଇନ ବିଭାଗକୁ ହାତରେ ରଖି ସାଧାରଣ ନିର୍ଯାତିତ ଜଣେ ମହିଳା ନ୍ୟାୟ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ନ୍ୟାୟ ପାଇପାରୁନଥିଲା। ସାଧାରଣ ଜନତାଙ୍କ ସ୍ୱରକୁ ଗୁଣ୍ଡା ଲଗାଇ କିମ୍ବା ଟଙ୍କା ଦେଇ ବନ୍ଦ କରିବା ଏବଂ ଯେଉଁ ଜଗନ୍ନାଥ 60 ପଉଟିର ମାଲିକ, ଯିଏ ଦାନ ଦେବା ଠାକୁର, ସେଭଳି ଦେବତାଙ୍କୁ ଭିକ ମଗାଇବାକୁ ନେଇ ସାଧାରଣ ଜନତା ଅତିଷ୍ଠ ହୋଇ ଦୀର୍ଘ 24 ବର୍ଷର ଶାସନ କଳକୁ ଫୋପାଡ଼ି ବା ଓପାଡ଼ି ଫୋପାଡ଼ି ଦେଇଥିଲେ, ଯାହାକୁ ଆଜି ବିରୋଧୀ ଦଳର ମତିଭ୍ରମ ହେଲାଣି। ସେଥିପ୍ରତି ପ୍ରତ୍ୟେକ ସମୟରେ ବିଜେପି ସରକାରଙ୍କ ଉଦ୍ଦେଶ୍ୟରେ ମିଛ ପ୍ରଚାର କରି ଲୋକଙ୍କ ମନରେ ଏକ ଭ୍ରମ ସୃଷ୍ଟି କରୁଛନ୍ତି ଏବଂ ମିଥ୍ୟା ଗୁଜବ କରି ଗୋଟେ ପଟେ ଗୋଟେ ପରେ ଗୋଟେ ପ୍ରହେଳିକା କରିଚାଲିଛି। ହେଲେ ଲୋକେ ବୁଝି ସାରିଲେଣି, ଆଉ ତାଙ୍କୁ ବିଶ୍ୱାସ ନ କରି ମାଆମାନଙ୍କୁ ଆଗକୁ ମାଡ଼ି ଚାଲିବାକୁ ନିର୍ଦ୍ଦେଶ ଦେବା ସହିତ ବିଜେପି ସରକାର ଆପଣଙ୍କ ପଛରେ ଅଛି ଓ ରହିବ ବୋଲି ସାଧାରଣରେ ପ୍ରତିଶ୍ରୁତି ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
100 ଦିନ ପୂର୍ତ୍ତି ଅବସରରେ ଯେଉଁ ବିକାଶ ମେଳା ହେଉଛି, ଆମର 100 ଦିନରେ ଆମ ସରକାର କ'ଣ କରିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଜିତିକି ଆସିଲେ ସରକାର କରିବେ, ତା ପୂରଣ କରିଛନ୍ତି। ସେଥିପାଇଁ ଆଜି ଏ ଉତ୍ସବ ମୁଖର। ଆପଣ ନିର୍ବାଚନ ପୂର୍ବରୁ ଦେଖୁଥିଲେ, ବିଜେଡ଼ି ବାଲା କହୁଥିଲେ ଯେ ହେଉଛି ଆମେ 110 ନିର୍ଦ୍ଦୋଷ ସିଟ୍ ଜିତିବୁ, ଯଦି ବିଜେପି କ୍ଷମତାକୁ ଆସେ ଏସ୍ଏଚଜି ଗ୍ରୁପ ଭାଙ୍ଗିଦେବ, ମିଶନ ଶକ୍ତି ଭାଙ୍ଗିଦେବ, ମାଆମାନଙ୍କ କଥା ବୁଝିବ ନାହିଁ। ଆପଣଙ୍କର ଚାରିଦ୍ୱାର ଖୋଲିବା ସ୍ୱପ୍ନ ଥିଲା, ରତ୍ନ ଭଣ୍ଡାର ଖୋଲିବା ସ୍ୱପ୍ନ ଥିଲା। ଏମ୍ଏସ୍ପି ତତ୍କାଳୀନ ମୁଖ୍ୟମନ୍ତ୍ରୀ ସୋହେଲାଠାରେ ଘୋଷଣା କରିଥିଲେ 100 ଟଙ୍କା ଦେବେ, ସିଏ ବି ସ୍ୱପ୍ନ ହେଇଗଲା। ଆଜି ଆମ ସରକାର 3100 ଟଙ୍କା ଦେବେ, 48 ଘଣ୍ଟା ଭିତରେ ଡାଇରେକ୍ଟ ଚାଷୀଙ୍କ ଖାତାକୁ ଯିବ। ଆଜି ଆପଣ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ପାଇବେ, 5,000 ମା ମାନେ ପାଇସାରିଲେ। ଆଜି ଆପଣଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ, ଚାରିଦ୍ୱାର ଖୋଲିଲେ, ରତ୍ନଭଣ୍ଡାର ଖୋଲା ହେଇ ମରାମତି ହେଲାଣି, ଗଣତି ଆରମ୍ଭ ହେବ। ତେଣୁ ଏ 100 ଦିନରେ ଆମ ସରକାରଙ୍କର କ'ଣ ଉପଲବ୍ଧି, ସେ ବିଷୟରେ ଏ ହେଉଛି ବିକାଶ ମେଳା। ଏବଂ ସେଇ ଅବସରରେ ଆମର ଲୋକଙ୍କ ପାଖରେ ବାର୍ତ୍ତା ଯେ ଆମେ 100 ଦିନରେ ଏତିକି କରିପାରୁଛୁ, ଆଉ ବାକି ଦିନରେ ଆପଣମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛୁ ଶତ
ତ ପ୍ରଚାର ପ୍ରସାର କରୁଥିଲେ ଯେ 17 ତାରିଖ ଦିନ ବିଜେପି ସରକାର ଭୁଶୁଡ଼ି ପଡ଼ିବ, କିନ୍ତୁ ଆଉ ଅନ୍ୟପଟେ ଦେଖିବାକୁ ମିଳିଛି ମହିଳାମାନଙ୍କର ଜନସମୁଦ୍ର।
ମା ମାନେ ସବୁବେଳେ ଅତିଷ୍ଠ ହୋଇଯାଇଥିଲେ। ତାଙ୍କର ଜୋର ଜବରଦସ୍ତି ସଭା ସମିତିକି ତାଙ୍କୁ ଯେଉଁଭଳି ଭାବରେ ଧମକେଇ ଚମକେଇକି ଭତ୍ତା କାଟିଦେବୁ, ଏସ୍ଏଚଜି ଗ୍ରୁପ କାଟିଦେବୁ, ଋଣ ଦେବୁ ନାହିଁ, ଆପଣଙ୍କର ଘର କାଟିଦେବୁ, ଧମକେଇକିରି ଆଣୁଥିଲେ। ଆଜି ସ୍ୱତଃପ୍ରବୃତ୍ତ ଭାବରେ ମା ମାନେ ଆସିଛନ୍ତି।
5000 ଲେଖା ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇସାରିଲେଣି, କୋଟିଏରୁ ଉର୍ଦ୍ଧ୍ୱ ମହିଳା ପାଇବେ। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଜନସମୁଦ୍ର। ଏଠି ଜାଗା ନାହିଁ ମାଆମାନଙ୍କର ବସିବା ପାଇଁ। ତେଣୁ ତାଙ୍କର ଆଖି ଦେଖା ବ୍ୟବସ୍ଥା, ଆମର କାର୍ଯ୍ୟଧାରାର ବ୍ୟବସ୍ଥା, ଫରକ ହେଉଛି ଏଇଟା। ଆଉ କାହାନ୍ତି ବିରୋଧୀ ଆଉ ନାହାନ୍ତି, ତାଙ୍କଠାରୁ ଲୋକ ଛାଡ଼ିଗଲେଣି। ଯେଉଁ କିଛି ବିଧାୟକ ଜିତିଛନ୍ତି, ତାଙ୍କ ସହିତ ଆଉ ଲୋକ, ସାଧାରଣ ଲୋକ ନାହାନ୍ତି ଯୋଡ଼ି ହେଇକି। ସାଧାରଣ ଲୋକ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରି ଆସି ଆମ ସହିତ ସାମିଲ ହେଇସାରିଛନ୍ତି।
ପୁରା 3ଟା ବେଳରେ ସଭା ଥିଲା, ପାଖାପାଖି ଗୋଟେ ବେଳୁ ମହିଳାମାନେ ଆସିକିରି ବହୁତ ବ୍ୟସ୍ତରେ ଅଛନ୍ତି। ଜଗତସିଂହପୁର ଜିଲ୍ଲାରେ 100 ଦିନ ପୂର୍ତ୍ତିର ଯେଉଁ ସଭା ଥିଲା, ଏ ସଭାରେ ଶିଳ୍ପ ମନ୍ତ୍ରୀ ବି ଥିଲେ, ବିଧାୟକ ବି ଥିଲେ ଏବଂ ଆମ ସାଂସଦ ବିଭୁ ତରେଇ ବି ଥିଲେ, ଜିଲ୍ଲାପାଳ ବି ଥିଲେ, ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଓଏଲ୍ଏମ୍ର ସମସ୍ତ ଭଉଣୀମାନେ ବି ଉପସ୍ଥିତ ଥିଲେ। ମୁଁ ଭାବୁଛି ଆମେ ଯେଉଁ ଓମେନ୍ ଲେଡ୍ ଡେଭଲପମେଣ୍ଟ କରିବା ପାଇଁ ମୋଦି ଗ୍ୟାରେଣ୍ଟି ଦେଇଥିଲେ, ସୁଭଦ୍ରା ଯୋଜନାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଜଗତସିଂହପୁରରେ ଆମେ ଦେଇସାରିଛୁ। ଆହୁରି 1,60,000 ପାଖାପାଖି ମହିଳାଙ୍କର ତାଲିକା ବାକି ଅଛି। ତେଣୁ ମହିଳାଙ୍କ ଭିତରେ ସୁଭଦ୍ରାକୁ ନେଇ ଯେଭଳି ଆବେଗ ବଢ଼ିଛି, ଆତ୍ମବିଶ୍ୱାସ ବଢ଼ିଛି, ବିକାଶର ମୂଳପିଣ୍ଡ ହେବ ଏବଂ ଜଗତସିଂହପୁର ଜିଲ୍ଲାକୁ ଆମେ 1 ନମ୍ବର ଜିଲ୍ଲା ଶିଳ୍ପରେ, ପର୍ଯ୍ୟଟନରେ ଏବଂ ମହିଳା ବିକାଶରେ କରିବୁ।
ମ୍ୟାଡ଼ାମ, ଶାରଳା ମନ୍ଦିର ଯେଉଁଟାକି ଗୋଟେ ଯେଉଁ ଆଧୁନିକୀକରଣ ନାଁରେ ବର୍ତ୍ତମାନ ସୁଦ୍ଧା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ଦେଖନ୍ତୁ, ଆଜି ମୁଁ ଯାଇଥିଲି, ସମୀକ୍ଷା କରିଛି। 42 କୋଟି ଟଙ୍କା ଆସିଥିଲା, 11 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଯେତିକି ରାସ୍ତା, ଯେତିକି ଲ୍ୟାଣ୍ଡକୁ ଆକ୍ୱିଜିସନ୍ କରିବା କଥା, ଜିଲ୍ଲାପାଳଙ୍କ ସହିତ କଥା ହେଇଛି ଏବଂ ଅତି ଜଲ୍ଦି ଆରମ୍ଭ ହେବ ବିକାଶ କାମ ଶାରଳାଙ୍କ ମନ୍ଦିରରେ ଏବଂ ଅର୍ଥର କୌଣସି ଅଭାବ ନାହିଁ। 100 କୋଟିରୁ ଉର୍ଦ୍ଧ୍ୱ ଲାଗିଲେ ବି ଆମେ ସମସ୍ତେ ଦେଇକିରି ମାଙ୍କ ପୀଠର ବିକାଶ କରିବୁ।
ମ୍ୟାଡ଼ାମ, 24 ତାରିଖ ପାର୍ବଣ ଋତୁ ଆସୁଛି, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବି ଆସିବେ, ମାଙ୍କ ପୀଠ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ଦେଖନ୍ତୁ, ଏତେ ଜଲ୍ଦି ଏତେ ଜଲ୍ଦି ବିନା ପ୍ଲାନିଂରେ ପଇସା ଆସିଯାଇଥିଲା। ଆମେ ଆସିଲା ପରେ ତାକୁ ପ୍ଲାନିଂକୁ ପ୍ରପର କରି କାମ କରିବା ପାଇଁ ଆରମ୍ଭ କରିଛୁ। 11 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ସିଏ ଅକ୍ଟୋବର ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। କିନ୍ତୁ ସାରା ଡେଭଲପମେଣ୍ଟ ଯେଉଁଟା ଅଛି, ସେଇଟା ଏତେ ଜଲ୍ଦି ସମ୍ଭବ ହେଇପାରୁନି। ମୁଁ ଆଜି ସମୀକ୍ଷା କରିଛି, କିନ୍ତୁ ତ୍ୱରିତ ବେଗରେ ଏ କାମକୁ ଆମେ ଆଗେଇବୁ।